କେତେ ବଡ଼ ପୋଖରୀ ମାଛ, ପୁରା ବଡ଼ ମାଛଟେ ହେଇଛି, ତାକୁ ଆମେ ଟେକି ବି ପାରୁନୁ, ଏତେ ଜୋର ହେଇଛି, ଦୁଇ ଜଣ ଯାକ ଲାଗିକି ତାକୁ ଧରିଛୁ। ତ ଦେଖନ୍ତୁ, ଆଜି ଏଇ ବଡ଼ ମାଛଟି ରୋଷେଇ କରିବା ଓଡ଼ିଆ ବୋହୂ ବେବି କିଚେନ୍ ଚ୍ୟାନେଲରେ। ଆଉ ମସଲାଟା ପୁରା ଏକଦମ ଭିନ୍ନ ରହିବ। ତାର ଟେଷ୍ଟ କେମିତି ଲାଗିଲା ଆମେ ଆପଣଙ୍କୁ ଜଣେଇବୁ। ଆପଣ ଘରେ ସେମିତି ବନେଇକି ଖାଇବେ। ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲ୍ ଟିକେ ସପୋର୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିଦେବେ। ନିହାତି ଆମ ଚ୍ୟାନେଲର ରୋଷେଇ ଟିକେ ଆଗକୁ ବଢ଼ିବା ପାଇଁ ଆପଣମାନେ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜି ରୋହି ମାଛଟି ବହୁତ ବଢ଼ିଆ ମସଲା ଦେଇକି ରାନ୍ଧିବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ନେ ପେଟି ନେ, ତୁ ପେଟି କାଟ, ମୋତେ ସେଇଟା ଦେଇଦେ।
ସେ ବାଟି ହେଉଛି ମସଲାଟା। ହଉ ହଉ ହଉ, ମୁଁ କହିଲି ତେଲ ପଡ଼ିଛି ତ କାଳେ ଖସିବ ବୋଲି। ଆଉ ଝିଅ, ଅଳ୍ପ ପାଣି ଦେଉଛି, ବହଳିଆ ବହଳିଆ ଝୋଳଟା କରିବା। ଆଉ ମସଲାର ବାସ୍ନାଟା କେମିତି ଲାଗୁଛି ଟିକେ କହିଦେଲୁ। ଭଲ ବାସ୍ନା ଆସୁଛି, ଫାର୍ଷ୍ଟ କ୍ଲାସ୍ ବାସ୍ନା ଗୋଟେ ହେଉଛି। ଯେଉଁ କଞ୍ଚା ଲଙ୍କାଟା ଭଜା ହେଇକି ଦିଆହେଇଛି, ଫାର୍ଷ୍ଟ କ୍ଲାସ୍ ବାସ୍ନା ହେଉଛି। ଦେଖିଲୁ ବାସ୍ନା କେମିତି ଲାଗୁଛି? ପୁରା ସୁପର ରୋଷେଇଟା ହେଇଛି। ଝିଅ, ଲାଞ୍ଜଟା ନନାଙ୍କୁ ଦବା। ଭଲ ହେଇଛି ରାମ?
ବହୁତ ବଢ଼ିଆ ହେଇଛି।
ଆଜି ନୁହଁ, ମସଲାଟା ଟିକେ ଅଲଗା ଟାଇପ୍ର ହେଇଛି। ଆଉ
ବାସ୍ନା ଅଲଗା ହେଉଛି।
ବାସ୍ନା ଅଲଗା।
ପେଟ ହାତ ଉଡ଼ିବ।
କ'ଣ ଲାଗୁଛି?
ପୁରା ନମ୍ବର ୱାନ୍ ହେଇଛି, ପୁରା ଛତୁ ମାଛ ଇଏ, ପୁରା ନରମ ଆଉ ବାସ୍ନା ଯେ ଆଉ କେତେ ଭାତ ଖିଆ ହେବ ଠିକ୍ ନାହିଁ।
ବୋଉ, କେମିତି କ'ଣ ଲାଗୁଛି ଟିକେ କୁହ ଖାଇକି। ରିଙ୍କି, ମାଛଟା କେମିତି ଲାଗୁଛି?
ରୁଟି ତରକାରୀ ଭଳିଆ ଲାଗୁଛି।
ହଁ।
ବଢ଼ିଆ ହେଇଛି।
ମସଲା ଠିକ୍ ଠାକ୍ ଅଛି?
ପୁରା ବଢ଼ିଆ, ମାଛଟା ପୁରା କଅଁଳିଆ ହେଇଛି।
ଆଉ ଯେଉଁ କଞ୍ଚା ଲଙ୍କାଟା ଭାଜିକି ଦେଇଛି, ତା ଫ୍ଲେଭର କ'ଣ ଆସୁଛି କି?
ପୁରା ଟେଷ୍ଟି।
ହଁ ରାମ, ଜଲ୍ଦି ଜଲ୍ଦି ଗୋଟେ ପିସ୍ ଖାଇଦିଅ, ଆଉ ଗୋଟେ ପିସ୍ ଦିଆଯିବ।
ପୁରା ଟେଷ୍ଟ ହେଇଛି। ମୋର ଆଉ ଗୋଟେ ମାଛ ବେଶୀ ଲାଗିବ।
ହଁ, ଏଇଠି କେତେ ଥୁଆ ହେଇଛି, ତମେ ଯେତେଟା ଖାଇପାରିବ। ଆଉ ପୁରା ବଡ଼ ମାଛଟା ଯେ ପୁରା ଏତେ ବଡ଼ ବଡ଼ ସବୁ ପିସ୍ ହେଇଛି, ଗୋଟେ ପିସ୍ ମାନେ ଖାଇବ ପୁରା ପ୍ଲେଟ୍ ଫୁଲ୍ ହେଇଯିବ।
ପୁରା ବଡ଼ ମାଛ। ମେନ୍ଟା ମାଛ ହେଲେ ସେଥିପାଇଁ ମିଠା ଲାଗୁଛି।
ହଁ।
ବଡ଼ ମାଛ।
ମାଛଟା ଟେଷ୍ଟ ଅଛି ନା ବୋଉ?
ମାଛଟା ପୁରା
ବହୁତ ବଢ଼ିଆ ଲାଗୁଛି।
ହଁ।
କଅଁଳିଆ।
ଯେତେବେଳେ ଖାଇବ ଏମିତି ବଡ଼ ମାଛ ଆଣିକି।
ପୁରା ଟେଷ୍ଟି।
ପୁରା ସୁପର, ପୁରା ନମ୍ବର ୱାନ୍ ହେଇଛି, ପୁରା ଟେଷ୍ଟ।
ବହୁତ ବଢ଼ିଆ ହେଇଛି।
କଅଁଳିଆ ମାଛଟା ହେଇଛି ତ, ପୋଖରୀ ମାଛଟା, ଦେଶୀ ମାଛଟା ବଢ଼ିଆ ଲାଗୁଛି।
ପୁରା ଟେଷ୍ଟି ମାଛ।
ତ ସାଙ୍ଗମାନେ, ଆଜିର ରୋଷେଇ ପୁରା ଏକଦମ ବେଷ୍ଟ।